ଗଜଲକ୍ଷ୍ମୀ, ମୁଁ ନୀଲିମା ଦାସ, ସାଙ୍ଗିନୀ ଫାଉଣ୍ଡେସନର ଫାଉଣ୍ଡର ଚେୟାରପର୍ସନ। ଆଜି ମୁଁ ରୁଦ୍ର ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ସେ ଆଜି ଭଳିଆ ଗୋଟେ ପବିତ୍ର ମାନେ ଅକେଜନ ଆମକୁ ଡାକିଥିବା ଯୋଗୁଁ ଅଶେଷ ଧନ୍ୟବାଦ। ରୁଦ୍ର ସାର୍ ଯେମିତି ସୋସିଆଲ ୱାର୍କ ଆମେ ବି କରୁ, ଆଉ ସେ ଆମ ଭଳି ମାନେ ବହୁତ ଅର୍ଗାନାଇଜେସନ ସେ ପ୍ରମୋଟ କରନ୍ତି, ଏନକରେଜ କରନ୍ତି। ଆଜି କ'ଣ ବହୁତ ଯେଉଁ ଆସୁ ଆମେ କ'ଣ ଆମକୁ ଲାଗେ ଯେ ଆମେ କିଛି ଗୋଟେ ଭଲ କାମ କରିଛୁ ବୋଲି ସେ ଆମକୁ ଡାକିଛନ୍ତି ଏବଂ ଆମକୁ ଫେଲିସିଟେସନ କରିଛନ୍ତି। ତା ତ ଆମେ ଟିକେ ମାନେ ଏନକରେଜ ଫିଲ୍ କରୁ ଆଗକୁ ମଧ୍ୟ ବହୁତ କାମ କରିବା ପାଇଁ। ରୁଦ୍ର ସାର୍ ତ ଆମର ଗୋଟେ ରୋଲ୍ ମଡେଲ। ସେ ବହୁତ ଆଗରୁ ବହୁତ କିଛି ବହୁତ କରିକି ଅଛନ୍ତି, ଆଗକୁ ମଧ୍ୟ କରିବେ। ଆମେ ତାଙ୍କର ମାନେ ପଦକୁ ଅନୁସରଣ କରି ଆଗକୁ ଯିବାକୁ ଚେଷ୍ଟା କରିବୁ। ରକ୍ତଦାନ, ସେ ତ ରକ୍ତଦାନର ମାନେ ବହୁତ ବଡ଼ ଶିବିର ସେ କରନ୍ତି। ତାଙ୍କ ସହିତ ମିଶିକି ଆମେ ବି ଗୋଟେ ଥର କରିଥିଲୁ। ଆଗକୁ ମଧ୍ୟ ତାଙ୍କ ସହିତ ମିଶିକି ବହୁତ କିଛି କାର୍ଯ୍ୟ କରିବାର ଆଶା ରଖିଛୁ। ଆଶା କରୁଛୁ ସେ ଆମ ସାଙ୍ଗେ ମିଶିକି କରିବେ। ରକ୍ତଦାନ ବି ଆମେ କୋଲାବୋରେସନ କରିଥିଲୁ। ଆମ ସଙ୍ଗିନୀ ଫାଉଣ୍ଡେସନ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯେତେବେଳେ ତାଙ୍କୁ ଇନଭାଇଟ୍ କରୁ, ସେ ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ସେ ଆସିବାକୁ କେବେ ଭୁଲନ୍ତିନି, ନିଶ୍ଚୟ ଆସନ୍ତି ଓ ତାଙ୍କର ପ୍ରତି କାର୍ଯ୍ୟରେ ମଧ୍ୟ ଆମକୁ ଇନଭାଇଟ୍ କରନ୍ତି। ସେଥିପାଇଁ ରୁଦ୍ର ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି।
କେମିତି ଲାଗିଲା ଆଜିର ସମ୍ବୋଧନ?
ସମସ୍ତେ ବହୁତ ଭଲ ଲାଗିଲା ଯେ ସେ ଆମକୁ ଡାକିଥିଲେ, ଆମେ ଟିକେ ଏନକରେଜ କଲୁ। ଆମ ଟିମ୍ ମାନେ ବହୁତ ଥିଲୁ, ବହୁତ ଆମେ ଯେମିତି ଆମ ମ୍ୟାଡ଼ାମ ରଶ୍ମିତା ମ୍ୟାଡ଼ାମ ଅଛନ୍ତି, ସେ ବହୁତ ଜଣଙ୍କ ସାର୍ ଆଜି ଦେଖା, ଆମେ ସବୁବେଳେ ଦେଖା ହେଇପାରୁନୁ, ଏମିତି ଭଳିଆ ଇଭେଣ୍ଟରେ ଆମେ ଦେଖା ହେଇପାରୁଛୁ। ତାଙ୍କ ମାନେ ସେମାନେ ମଧ୍ୟ ଆମଠୁ ଶିଖୁଛନ୍ତି, ଆମେ ମଧ୍ୟ ସେମାନଠୁ ଶିଖୁଛୁ। ତ ବହୁତ ଖୁସି ଲାଗିଲା ଆମର ଏଇଠି ଆସିକି ମାନେ ଦେଖା ଯୋଗୁଁ। ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ମୁଁ ସୁକୁନ ଫାଉଣ୍ଡେସନ କ୍ରିଏଟର ଅସ୍ମିତା ମଲ୍ଲିକ। ଆକ୍ଚୁଆଲି ଏଠି ଆମର ରୁଦ୍ରାଇ ମୋର ଗୋଟେ ସାନ ଭାଇ, ସେ ଆମକୁ ବହୁତ ସପୋର୍ଟ କରନ୍ତି ସବୁ ପ୍ରୋଗ୍ରାମରେ, ଏମିତି ସୋସିଆଲ ଅର୍ଗାନାଇଜେସନ। ଆଉ ବହୁତ ଧନ୍ୟବାଦ ଦେବି ରୁଦ୍ର ଭାଇକି, ଯେଉଁ ଓଡ଼ିଶାର କୋଣ ଅନୁକୋଣ ଯେତେ ସୋସିଆଲ ଅର୍ଗାନାଇଜେସନ ସମସ୍ତଙ୍କୁ ଡାକି ସେଇଭଳିଆ ସମ୍ମାନିତ କରନ୍ତି। ଆଉ ମା ଲକ୍ଷ୍ମୀଙ୍କର ବୋଧେ ତାଙ୍କର ସେତିକି କୃପା ତାଙ୍କ ଉପରେ ଅଛି, ଯାହାକି ଏତେ ବଡ଼ ଆୟୋଜନ ସେ କରିପାରୁଛନ୍ତି। ସେଥିପାଇଁ ମା ଲକ୍ଷ୍ମୀ ତାଙ୍କୁ ସେତିକି ସଦୟ ହୁଅନ୍ତୁ, ଶୁଭାଶିଷ କରନ୍ତୁ ଯେ ଆହୁରି ଆହୁରି ଭଲ ଭଲ କାମ କରି ଆମମାନଙ୍କୁ ଯୋଡ଼ିଅନ୍ତୁ ଏବଂ ଆହୁରି ଭଲ କାମ ସେ କରନ୍ତୁ।
ଆପଣଙ୍କ ଅର୍ଗାନାଇଜେସନ ଆଗକୁ କ'ଣ କରିବ ବୋଲି ପ୍ଲାନ୍ କରିଛି?
ନିଶ୍ଚିତ, ମୁଁ ରୁଦ୍ର ଭାଇ ସହିତ, ମାନେ ମୋର ତ ଯେହେତୁ ଗୋଟେ ସାନ ଭାଇ, ମୁଁ ସବୁ ଅର୍ଗାନାଇଜେସନ ତାଙ୍କ ସହିତ ଯୋଡ଼ିକି କରେ। ବ୍ଲଡ଼ ଡୋନେସନଠୁ କ୍ୟାମ୍ପ କରି ବସ୍ତି କାମ ସମସ୍ତ କାମ। ତାପରେ ଆମର ଗୋଟେ ବଡ଼ ମେଗା ଇଭେଣ୍ଟ ରଖିଛୁ, ଯେଉଁଟାକି ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରୁ ବହୁତ ବଡ଼ ଆକାରରେ, କାରଣ ବ୍ଲଡ଼ର ଅଭାବ ବହୁତ ସାରା ରହିଛି। ଆଉ ଲୋକଙ୍କୁ ବି ଆମେ ପ୍ରତ୍ୟେକ ମେଡ଼ିକାଲ ଯୋଗେଇ ପାରୁନି, ଯେଉଁଟାକି ଆମେ ଟାର୍ଗେଟ୍ ରଖିଛୁ ବହୁତ ବଡ଼ ଅର୍ଗାନାଇଜ ମାନେ ବ୍ଲଡ଼ ଡୋନେଟ୍ କରି ଲୋକ ସରକାରଙ୍କୁ ସାହାଯ୍ୟ କରିବୁ। ଜୟ ଜଗନ୍ନାଥ ସମସ୍ତ।